ବୟନିକାର ଇଏ 42ତମ ଶୋରୁମ, କିନ୍ତୁ ସବୁଠୁ ବଡ଼ ଶୋରୁମ ବ୍ରହ୍ମପୁରରେ। ଆମ ସୌଭାଗ୍ୟ, ଗଞ୍ଜାମ ଜିଲ୍ଲା ହସ୍ତତନ୍ତ ଶିଳ୍ପରେ ସବୁଠୁ ସର୍ବାଗ୍ରେ ଥିଲା ଇଏ। ଆପଣ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀକି ଯିବେ, ତାଠାରୁ ଯେଭଳି ଭାବେ ଲୋକାଦୃତ ହେଇଥିଲା, ଆମର ହସ୍ତତନ୍ତ ଶିଳ୍ପ ଏତେ ମଜବୁତ ଥିଲା, ଆମର ବୁଣିବାର ଖଦି ସମଗ୍ର ବିଶ୍ୱରେ ମଧ୍ୟ ଆଦୃତ ଥିଲା। ଏବେ ଆଜି ଯେଭଳି ଭାବେ କୌଳିକ ବୃତ୍ତିରେ ଯେଉଁମାନେ ଥିଲେ, ଯେଉଁ ବୁଣାକାର ମାନେ, ସେମାନେ ସବୁ ମୁହଁ ଫେରାଇଛନ୍ତି। ଏଭଳିଆ ଅନୁଷ୍ଠାନ ହେଲେ, ବୟନିକାର ଭଳିଆ ବ୍ରହ୍ମପୁରରେ ଏତେ ବଡ଼ ଶୋରୁମ ହେଲେ ଅନ୍ତତଃ ଆଉ ଥରେ ଫେରିବେ। ଆଉ ଯେଭଳି ଭାବେ ଆଜି ଦେଶରେ ମୋଦି ମାନିଆ, ମୋଦି ଏମିତି ଖଦିର ଏତେ ବହୁଳ ପ୍ରସାର କରିଛନ୍ତି, ସବୁ ଖଦି ଆଡ଼େ ଯାଉଛନ୍ତି। ତେଣୁ ଏଭଳିଆ ହେଲେ ଆମର ବୁଣାକାର, ଆମର ବ୍ରହ୍ମପୁରର ପାଟ ଆଉ ଥରେ ଉଜ୍ଜୀବିତ ହେବ, ପିତ୍ତଳ ଲୁଗା ଆଉ ଥରେ ଉଜ୍ଜୀବିତ ହେବ ଏବଂ ବୁଣା ଯୋଉ ନୂଆପଡ଼ା ଧରିକିରି କଞ୍ଚୁଡ଼ି ପର୍ଯ୍ୟନ୍ତ ସବୁ ବୁଣାକାର ମଧ୍ୟ କାମ ପାଇପାରିବେ।
ଲୁଗା ଦେଖିଲେ, କେମିତି ଥିଲା?
ମୁଁ ବଢିଆ କେତେ ଲୁଗା ଦେଖିଲି, ମୋ ସୁଭଦ୍ରା ଭଉଣୀ ମାନେ କିଣିଲି ସବୁ।
ଠିକ।
Rolling rolling.
ନମସ୍କାର। ଆଜି ବହୁତ ଗୋଟେ ଖୁସିର ଦିନ ବୟନିକା ପାଇଁ ଯେ ଆଜିରେ ଗୋଟେ ମେଗା ଶୋରୁମ୍ ବୟନିକାର ସିଲ୍କ ସିଟି ବ୍ରହ୍ମପୁରରେ ହେଉଛି ଖୋଲା, ଆଜି ଉନ୍ମୋଚନ ହେଇଛି। ଆଉ ପ୍ଲସ୍ ହେଉଛି ଆମର Honourable Minister Steel and Mines and Cooperation and Transport ଡିପାର୍ଟମେଣ୍ଟର sir ଆସିକି ଆଜି ତାକୁ ଉଦ୍ଘାଟନ କରିଛନ୍ତି। ଏଇଟା ସବୁଠୁ ବଡ଼ ଶୋରୁମ୍ ଓଡ଼ିଶାରେ କହିବାକୁ ଗଲେ। ଏପର୍ଯ୍ୟନ୍ତ ଆମର ଯେତିକି ଅଛି, 42ଟି ଶୋରୁମ୍ ଅଛି। ଆମର ଅଲରେଡ଼ି ମୟୂର ଟାୱାରରେ ଅଲରେଡ଼ି ଗୋଟେ ଶୋରୁମ୍ ଅଛି, ଯେଉଁଟାକି 500 ସ୍କୋୟାର ଫିଟ୍ର, ବହୁତ କମ୍ ବ୍ୟବଧାନର ସେ ଶୋରୁମ୍ଟି। ଯେହେତୁ ଏଇଟା ବହୁତ ଛୋଟ ଶୋରୁମ୍ ହେବାରୁ, ବଟ୍ ତା ଫୁଟଫଲ୍ ଆଉ ତା ଡିମାଣ୍ଡ ଅଧିକା ରହିଛି। ପାଖାପାଖି ଆମେ 4 କୋଟି ଟଙ୍କା ସେଲ୍ସ ଟର୍ନ ଓଭର ପାଉଛୁ ସେ ଶୋରୁମ୍ରୁ। ବହୁତ ଦିନ ହେଲାଣି ସିଲ୍କ ସିଟିର ବାସୀମାନଙ୍କ ଠାରୁ ଡିମାଣ୍ଡ ରହି ଆସିଛି ଯେ ଭୁବନେଶ୍ୱର, କଟକ ଆଉ ପୁରୀରେ ଆପଣ ମଲ୍ଟିପଲ୍ ଶୋରୁମ୍ସ କରୁଛନ୍ତି, ହ୍ୱେରାଜ୍ ବ୍ରହ୍ମପୁର ଏତେ ଡିମାଣ୍ଡ ଥାଇକି ଆପଣଙ୍କ ଗୋଟିଏ ଛୋଟିଆ ଶୋରୁମ୍, ତାର ଭିଜିବିଲିଟି ବି ବେଶୀ ନାହିଁ। ସୋ ବୟନିକାର ଏଇ ଯେଉଁ ନିଜର ଜାଗା ଥିଲା, ଗଭର୍ଣ୍ଣମେଣ୍ଟରୁ ଏଡ୍ ପାଇକି ଆମେ ଏ ଶୋରୁମ୍ଟି କରିଛୁ। ଆଜି ହେଉଛି ଆମେ ସବୁଠୁ ବଡ଼ ଶୋରୁମ୍ଟା ଯେଉଁ ହେଇଛି, ଏଥିରେ ଆମେ ସବୁ ଆପଣ ଜାଣିଥିବେ ନଅଟି ହେଉଛି ଜିଆଇ ପ୍ରଡକ୍ଟର ଆମର ମାନେ ମାନ୍ୟତା ପାଇଛି ହ୍ୟାଣ୍ଡଲୁମ୍ ସେକ୍ଟରରେ। ସବୁତକ ଜିଆଇ ପ୍ରଡକ୍ଟର ଏଠି ହେଉଛି ଆମେ ଡିସପ୍ଲେ କରିଛୁ। ସବୁ ବର୍ଗ ଲୋକମାନଙ୍କ ପାଇଁ ଏଠି ହ୍ୟାଣ୍ଡଲୁମ୍ର ଅଛି, ମାନେ କିଣି ପାରିବେ। ସେକେଣ୍ଡ ଥିଙ୍ଗ ହେଉଛି ବୟନିକା ଲାଷ୍ଟ ଇୟର 200 କ୍ରୋରର ଟର୍ନ ଓଭର କରିଥିଲା। ପାଖାପାଖି 1,26,000 ବୁଣାକାରମାନଙ୍କୁ ଆମେ ସପୋର୍ଟ ଦେଇ ଆସୁଛୁ, ମାର୍କେଟିଂ ସପୋର୍ଟ ଦେଇ ଆସୁଛୁ, ବହୁତ ଅନଲାଇନ୍ ଆଉ ଫିଜିକାଲ ଇଏରେ। ଆଉ ଆମେ ଆଶା କରୁଛୁ ଏଇ ଯେଉଁ ଶୋରୁମ୍ ହେଇଛି ଭଲ ବିକ୍ରି ହେବ ଆଉ ଗ୍ରାହକମାନଙ୍କର ଚାହିଦାକୁ ମେଣ୍ଟେଇବ। ଆଉ ପାଖାପାଖି ଯେହେତୁ ଆମର ଅଲରେଡ଼ି 6 ମାସ ପଳେଇଲାଣି ଏ ଫାଇନାନ୍ସିଆଲ ଇୟରରେ, ଭାବୁଛୁ 3ରୁ 4 କୋଟି ଟଙ୍କା ବିଜନେସ୍ ହେବ।